ବ୍ୟାପୀ ସାଧନା ପାଇଁ ବର୍ତ୍ତମାନ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସମ୍ମାନରେ ସମ୍ମାନିତ କରାଯିବ। ବର୍ତ୍ତମାନ ଯଦି ଦେଖିବା, ନିହାତି ଭାବରେ ଏତେ ଦିନର ଶାସନ କାଳ ବୋଧେ କେଉଁ ମୁଖ୍ୟମନ୍ତ୍ରୀର ହେଇନଥିବ। ଆଉ ବର୍ତ୍ତମାନ ସବୁଠାରୁ ବଡ଼ କଥା, ସୁବ୍ୟବସ୍ଥିତ ହିସାବରେ ଏହି ଶାସନ ହେଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏତେ ଦିନର ଯେହେତୁ ଏହି ଶାସନ କାଳ, ସେଥିପାଇଁ ସମ୍ମାନରେ ସମ୍ମାନିତ କରାଯିବ। ଦିଲ୍ଲୀରେ ତାଙ୍କୁ ସମ୍ମାନିତ କରାଯିବ। ଯଦି ଆମେ ହୋଲ୍ ପ୍ରୋସେସକୁ ଦେଖିବା, ବର୍ତ୍ତମାନ ରାଜନୀତି ତ ସବୁ ଜାଗାରେ ତୀବ୍ର ହେବାରେ ଲାଗେ। ଯେତେବେଳେ ଗୋଟେ ବିରୋଧୀ ଦଳ ବିରୋଧ କରିବା ଆରମ୍ଭ କରନ୍ତି, ବିରୋଧୀଙ୍କ କାମ ହେଲା ବିରୋଧ କରିବା। ସେଥିପାଇଁ ବର୍ତ୍ତମାନ ଏଥିରେ ମଧ୍ୟ ରାଜନୀତି ସରଗରମ ହେବାରେ ଲାଗିଲାଣି। ଆଉ ବିଜେଡି ନେତାଙ୍କ କହିବା କଥା, ଆଗକୁ ଯାଇକି ବିଶ୍ୱରେ, ପୁରା ବିଶ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ଗଣନା କରାଯିବ। ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକି 21-22 ବର୍ଷର ଶାସନ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଯଦି ସବୁ ଏଙ୍ଗେଲକୁ ଦେଖିବା, ତାହେଲେ ସେ ବହୁତ ମାତ୍ରାରେ 365 ଦିନ, ଯେଉଁ କଥା କି ଆମେ ସବୁବେଳେ କହିଥାଉ, ବିଜେଡି 365 ଦିନ ଗ୍ରାଉଣ୍ଡ ଲେଭେଲରେ ଯାଇକି ଲୋକମାନଙ୍କର ଜିନିଷ ବୁଝିବା ପାଇଁ ଚେଷ୍ଟିତ ହୋଇଥାଏ ଆଉ ଚେଷ୍ଟା ମଧ୍ୟ କରିଥାଏ। ସେଟା ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ଆଗରେ ଥାଏ। ଯଦି କହିବା ଗରିବଠୁ ନେଇକି ଧନୀ ଶ୍ରେଣୀର ଲୋକ, ଦେଖନ୍ତୁ, ଓଡ଼ିଶା ଗୋଟେ ଏମିତିଆ ରାଜ୍ୟ ଯେଉଁ ଜାଗାରେ କି ସମସ୍ତଙ୍କର ବ୍ୟବସ୍ଥା କରାଯାଇଥାଏ, ସବୁ ପ୍ରକାରର ବ୍ୟବସ୍ଥା ଥାଏ। ସେଥିପାଇଁ ଯେତେବେଳେ ନିର୍ବାଚନ ଆସିଥାଏ, ସେତେବେଳେ ଏସବୁ ଜିନିଷ ପ୍ରତିଫଳିତ ହୋଇଥାଏ ଭୋଟ ମାଧ୍ୟମରେ। ଆଉ ବର୍ତ୍ତମାନ ଯଦି କହିବା, ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଓଡ଼ିଆବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏଇଟା ଗୋଟେ ସୁସମ୍ବାଦ, ଯଦି କହିବା ଖୁସିର କଥା। ହୁଏତ ଏହା ପୂର୍ବରୁ ବହୁତ କମ୍ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ମାନରେ ସମ୍ମାନିତ କରାଯାଇଥିବ, ତା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଦିଲ୍ଲୀରେ ଏହି ସମ୍ମାନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ନେଇ ଘୋଷଣା ପରେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଲାଣି। ନାନାଦି ବୟାନ ମଧ୍ୟ କିଛି ସମୟ ପରେ ଆସିବ। ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ଏହି ସମ୍ମାନ ତାଙ୍କୁ ବିଶ୍ୱ ନେତାର ପରିଚୟ ଦେବାକୁ ଯାଉଛି କହିଲା ବିଜେଡି। ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ ଏହାକୁ ନେଇକି। ଦିଲ୍ଲୀରେ ଏହି ସମ୍ମାନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଯୋଜନା କଥା ଯଦି କହିବା, ରାଜ୍ୟବାସୀଙ୍କ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ସେଥିରେ ଆଗରେ ଥାଆନ୍ତି। ବର୍ତ୍ତମାନ ଆପଣ ଦେଖିନିଅନ୍ତୁ ଏ ସମ୍ମାନ କାହିଁକି ତାଙ୍କୁ ଦିଆଯାଇଛି। ବର୍ତ୍ତମାନ ଯେତେବେଳେ ଲଗାଣ ବର୍ଷା ଜାରି ରହିଥିଲା, ଯେତେବେଳେ ବନ୍ୟାର ପରିସ୍ଥିତି ଆକଳନ କରୁଥିଲେ, ହୁଏତ ଯଦି ଆମେ କହିବା ବିରୋଧୀଙ୍କର କାମ ହେଲା ବିରୋଧ କରିବା, ରାଜନୀତି ତ ସବୁ ଜାଗାରେ ସରଗରମ ହେବ। ଆଗକୁ ଯାଇକି 2024 ଅଛି, ସମସ୍ତେ ବର୍ତ୍ତମାନ ସକ୍ରିୟ ହୋଇଯିବେ। ହେଲେ ବିଜେଡ଼ିର ଗ୍ରାଉଣ୍ଡ ଲେଭେଲ କଥା ଯେତେବେଳେ ମଧ୍ୟ କୁହାଯାଏ, ସବୁବେଳେ ବିଜେଡ଼ି ଗ୍ରାଉଣ୍ଡ ଲେଭେଲରେ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ଥାଏ, ଯେଉଁଟାକି ନିର୍ବାଚନରେ ହୁଏତ ସମସ୍ତେ ଛାତି ପିଟିକି କହିଥାନ୍ତି କି ଆମେ ଆଗରେ ଅଛୁ, ହୁଏତ କମ୍ ଭୋଟରେ ଆମେ ପଛକୁ ପଡ଼ିଗଲୁ, ହେଲେ ବିଜେଡ଼ି ସବୁବେଳେ ଏକ ନମ୍ବରରେ ଥାଏ। ଲୋକମାନେ ହୁଏତ ଯେତେବେଳେ ନବୀନ ବାବୁଙ୍କ କଥା ଆସିଥାଏ, ଗୋଟିଏ କଥା, ଯେତେବେଳେ ନବୀନ ବାବୁଙ୍କର କଥା ଆସିଥାଏ, ସମସ୍ତେ ହୁଏତ କହିଥାନ୍ତି ଆମେ ବିଜେଡ଼ିକୁ ଦେବୁ ନାହିଁ। ହେଲେ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପଚରା ଯାଇଥାଏ, ଆପଣ ତ ବିଜେଡ଼ିକୁ ଦେବେ ନାହିଁ ବୋଲି କହିଥିଲେ, ପୁଣି କେମିତି ବିଜେଡ଼ିକୁ ଭୋଟ ଦେଲେ? ସେତେବେଳେ କହିଥିଲେ, ସେତେବେଳେ ସମସ୍ତଙ୍କ ମୁହଁରେ ଗୋଟେ କଥା ଥାଏ, ଆମେ ବିଜେଡ଼ିକୁ ଭୋଟ ଦେଇନୁ, ଆମେ ନବୀନ ସରକାରକୁ ଭୋଟ ଦେଲୁ। ତ ନବୀନ ସରକାର କେତେ ମାତ୍ରାରେ ଓଡ଼ିଶାରେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ନବୀନ ସରକାର ଦବଦବା କେତେ ମାତ୍ରାରେ ଅଛି, ଏସବୁ ଜିନିଷ ହିଁ ସବୁ ମାତ୍ରାରେ ପ୍ରତିଫଳିତ କରିଥାଏ। ଯେମିତିକି ମୁଁ କହୁଥିଲି, ସବୁ ଷ୍ଟେଜକୁ ଦେଖି ଆସନ୍ତୁ, ସବୁ ବର୍ଗ ବ୍ୟକ୍ତି ଦେଖି ଆସନ୍ତୁ, ଆବାଳ ବୃଦ୍ଧ ବନିତା ନବୀନ ପଟ୍ଟନାୟକକୁ ଜାଣିଛନ୍ତି। ଯେତେବେଳେ ଓଡ଼ିଶାର କଥା ଉଠିଥାଏ, ଯେତେବେଳେ ରାଜ୍ୟର କଥା ଉଠିଥାଏ, ସେତେବେଳେ ହୁଏତ କାହାକୁ ଜାଣିବା କଥା ପରବର୍ତ୍ତୀ ମୁହୂର୍ତ୍ତରେ ଥାଏ। ହୁଏତ ଗୋଟେ ବ୍ୟକ୍ତି, ଗୋଟେ ଛୋଟ ଛୁଆ ହୁଏତ ଗୋଟେ ନେତାଙ୍କୁ ବା ଗୋଟେ ମନ୍ତ୍ରୀଙ୍କୁ ଜାଣିନଥାନ୍ତି, ହେଲେ ଯେତେବେଳେ ନବୀନ ପଟ୍ଟନାୟକର କଥା ଆସିଥାଏ, ସେତେବେଳେ ସମସ୍ତେ ଓଡ଼ିଶା ମାତ୍ରକେ ନବୀନ ପଟ୍ଟନାୟକ। ମଳୟ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ମଳୟ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା, ଏଇଟା କିଛି ଦ୍ୱନ୍ଦ୍ୱ ନାହିଁ। ବିରୋଧୀ ତ ବିରୋଧ କରିବେ। ଯେମିତି ଆମେ କହୁଥିଲେ, ଯେତେବେଳେ ଗୋଟେ ଛୋଟ ପିଲାକୁ ବି ଆପଣ ପଚାରିବେ ଓଡ଼ିଶାର କଥା, ଆପଣ ଏଇଠିକୁ ପଳେଇ ଆସନ୍ତୁ, ଦିଲ୍ଲୀକୁ ପଳେଇ ଆସନ୍ତୁ, ଆଉ କୌଣସି ଜାଗାକୁ ଯାଆନ୍ତୁ, ସମସ୍ତେ କହିବେ ଓଡ଼ିଶା ମାତ୍ରକେ ନବୀନ ପଟ୍ଟନାୟକ। ଆଉ ବର୍ତ୍ତମାନ ସମ୍ମାନରେ ସମ୍ମାନିତ କରାଯାଉଛି।
ଦେଖନ୍ତୁ, 22 ବର୍ଷର ମୁଖ୍ୟମନ୍ତ୍ରୀ, ଗୋଟିଏ ପିଲା ଜନ୍ମ ହେଇଥିଲା 2000 ମସିହାରେ, ଏବେ 22 ବର୍ଷ ହେତୁ ପାଇକିରି ସେ ମଣିଷ ହେଇଗଲାଣି, କିଏ ବାହାସାହା ହେଇଗଲେଣି। ତେଣୁ ଯେତେବେଳେ ଜଣେ ଜନ୍ମ ହେଇକି ଆଜି ଯାଏ ଶୁଣୁଛି ଗୋଟିଏ ନାଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ତେଣୁ ସ୍ୱାଭାବିକ ଭାବରେ ଆପଣ ଓଡ଼ିଶାର କଥା କହିଲେ ନବୀନ ବାବୁଙ୍କର ନାଁଟା ଆସୁଛି। ତେଣୁ କୋଉଠି ନା କୋଉଠି ଆଉ ଗୋଟା ବି କଥା, ଆପଣ ବଦନାମୀ କୁହନ୍ତୁ, ବିରୋଧୀଙ୍କର ବିରୋଧ କୁହନ୍ତୁ, ସବୁ ପରେ ମଧ୍ୟ ନବୀନ ବାବୁଙ୍କର ଯୋଉ ବ୍ରାଣ୍ଡଟା ଅଛି, ଯୋଉ ପ୍ରକାରର ସ୍ୱଚ୍ଛତାଟା ଅଛି, ତାହା ଟିଲ୍ ନାଉ ଇଣ୍ଟାକ୍ଟ ଅଛି। କୋଉଠି ନା କୋଉଠି ବିଜେଡି ଆପଣଙ୍କର ତାଙ୍କର ଯେ ଦଳର ମୁଖିଆ ଅବଶ୍ୟ ସେ ବିଜେଡି କୋଉଠି ନା କୋଉଠି କୋଉ ଜାଗାରେ ନିନ୍ଦିତ ହେଇଛି, କୋଉଠି ଗ୍ରାସରୁଟ୍ରେ ଏମଏଲଏ ଏମପି ମାନେ ନିନ୍ଦିତ ହେଇଛନ୍ତି, କିନ୍ତୁ ନବୀନ ବାବୁଙ୍କୁ ସିଧାସଳଖ ପ୍ରାୟ ନିନ୍ଦା କିଏ କରିବାଟା ଦେଖାଯାଏ ନାହିଁ। ଇଭିନ୍ ବିରୋଧୀ ମାନେ ମଧ୍ୟ ବିଭିନ୍ନ ସମୟରେ ପ୍ରଶଂସା କରିଥାନ୍ତି ତାଙ୍କର କାର୍ଯ୍ୟକୁ।
ତେଣୁ ସେଇଟା ଆଜି ମଧ୍ୟ ଇଣ୍ଟାକ୍ଟ ଅଛି। 22 ବର୍ଷ ପରେ ମଧ୍ୟ ନବୀନ ବାବୁ ଆଜିକା ଡେଟ୍ରେ ବିଭିନ୍ନ ନିର୍ବାଚନରେ ଅପରାଜୟ ରହିଛନ୍ତି, ପ୍ରାୟ ଜିତି ଆସୁଛନ୍ତି, ତାହା ରିଫ୍ଲେକ୍ଟ ହେଇଛି। ଏବଂ ଆଉ ପୁରସ୍କାରର କଥା କହିଲେ, ଆପଣଙ୍କର ଦେଶ ସ୍ତରରେ କୁହନ୍ତୁ, ରାଜ୍ୟ ସ୍ତରରେ କୁହନ୍ତୁ, କିମ୍ବା ଆପଣ ବିଶ୍ୱ ସ୍ତରରେ ୟୁଏନ୍ଓର କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା, ବିଭିନ୍ନ ପ୍ରକାର କ୍ଷେତ୍ରରେ ତାଙ୍କୁ ପ୍ରଶଂସା କରାହେଇଛି, ନମ୍ବର ୱାନ୍ର ମାନ୍ୟତା ମଧ୍ୟ ମିଳିଛି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର। ସେଇ ହିସାବରେ ଆଉ ଗୋଟିଏ ଖୁସିର ଖବର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ, କାରଣ ନବୀନ ବାବୁ କେବଳ ବିଜେଡିର ସୁପ୍ରିମୋ ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନେ ଆମ ସମସ୍ତଙ୍କର ସମ୍ମାନ। ଏବଂ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହୁଏ, ସେତେବେଳେ ତ ଆମେ ତାଙ୍କୁ ଦଳ ଭିତରେ ବାନ୍ଧି ରଖିପାରିବା ନାହିଁ, କେବଳ ବିଜେଡିର ବୋଲି କହିପାରିବା ନାହିଁ, ସେ ହେଉଛନ୍ତି ପୁରା ଓଡ଼ିଶାବାସୀଙ୍କର ମୁଖିଆ। ସେଇଥିପାଇଁ ଏଇଟା ଗର୍ବର କଥା। ନବୀନ ବାବୁଙ୍କୁ ଏଥର ଜାତୀୟ ସ୍ତରରେ ସ୍ୱୀକୃତି, ନୂଆଦିଲ୍ଲୀର ସମ୍ମାନଜନକ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ତାଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯିବ। ଏବଂ ନବୀନ ବାବୁଙ୍କୁ ଆପଣ କାର୍ଯ୍ୟଶୈଳୀ ଦେଖନ୍ତୁ, ଜୀବନଶୈଳୀ ଦେଖନ୍ତୁ, ଚଳଣି ଦେଖନ୍ତୁ, ତାଙ୍କର ବ୍ୟବହାର, ଆଚାର ବ୍ୟବହାର ଦେଖନ୍ତୁ, କୋଉଠି ନା କୋଉଠି ଆପଣ 5-7 ବର୍ଷର ମୁଖ୍ୟମନ୍ତ୍ରୀ ଗୋଟେ ଯଦି ଦେଖିବେ, କୋଉଠି କ୍ଷମତାରେ କିଏ ରହିଲା କିମ୍ବା ଗୋଟେ ମେଜର ପୋଷ୍ଟ ରହିଲା, ତାଙ୍କର ଅହଙ୍କାର ଗର୍ବଟା ଇନ୍ ଜେନେରାଲ ଗୋଟେ ଚର୍ଚ୍ଚା ହୁଏ। ଆମେ କାହାକୁ ସ୍ପେସିଫିକ ଦୋଷ ଦଉନାହୁଁ, କିନ୍ତୁ ନବୀନ ବାବୁଙ୍କୁ 22 ବର୍ଷ ଭିତରେ ଆପଣ କିଛି ମାନେ ଭିନ୍ନତା ଦେଖିଛନ୍ତି କି? ସେଇ ସମାନ, ସେଇ ଧଳା ଡ୍ରେସ୍, ଯାହା ବି ହଉ, ଭିତରେ କ'ଣ ଅଛି ଅଲଗା କଥା। ଏଇଟା ଲୋକଙ୍କ ମନରେ ଗୋଟେ ଭଲ ପ୍ରଭାବ ପକାଏ। କୋଉଠି ନା କୋଉଠି ଲୋକ କହନ୍ତି ଯେ ଗର୍ବ ଅହଙ୍କାର ତ ଆମେ ନବୀନ ବାବୁଙ୍କଠୁ ଦେଖିପାରୁନାହୁଁ। ତାଙ୍କ ପାଇଁ ଆପଣଙ୍କର ଗୋଟେ ସାଧାରଣ କର୍ମୀଟିଏ ଯାହା, ଲାଟେଷ୍ଟ ସର୍ବଶ୍ରେଷ୍ଠ କ୍ୟାବିନେଟ୍ ମିନିଷ୍ଟରଟିଏ ମଧ୍ୟ ସେୟା, ପୁରା ସର୍ବୋଚ୍ଚ ପଦବୀରେ ବସିଥିବା ଲୋକଟିଏ ମଧ୍ୟ ସେୟା। ତେଣୁ ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଏଇ ମାନସିକତା କ୍ରିଏଟ୍ ହେଇଛି ଏବଂ ଏଇଟା ମଧ୍ୟ ପ୍ରାୟ ତାଙ୍କ ଚଳଣି, ତାଙ୍କ ଆଚାର ବ୍ୟବହାରରୁ ଦେଖାଯାଏ। ତେଣୁ ସେଇ ଆଧାରରେ ତାଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ଦିଆଯାଉଛି, ଯୋଉଟା ଆଜି ତାକୁ ନେଇକି ରାଜନୀତି ବି ଆରମ୍ଭ ହେଇଛି, ତାକୁ ନେଇ ଚର୍ଚ୍ଚା ଜୋରଦାର ରାଜ୍ୟବ୍ୟାପୀ। ଏବଂ ରାଜ୍ୟରେ ଯୋଉ ଅଛନ୍ତି ବିରୋଧୀମାନେ ଆକୁ ସମାଲୋଚନା କରିଛନ୍ତି। ଅବଶ୍ୟ ଆଉ ଗୋଟେ କଥା କହିବି, ସେପ୍ଟେମ୍ବର 4ରେ ତାଙ୍କୁ ଏ ପୁରସ୍କାର ପ୍ରଦାନ କରାଯିବ ଦିଲ୍ଲୀରେ। 31ରେ ଦିଲ୍ଲୀ ଯାଉଛନ୍ତି, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। 6 ଦିନିଆ ଗସ୍ତ, 4 ତାରିଖରେ ତାଙ୍କୁ ଏ ପୁରସ୍କାରଟା ନୂଆଦିଲ୍ଲୀରେ ଦିଆଯିବ। ଯିଏ ଥିଲେ ବର୍ତ୍ତମାନ ସେ ରିଟାୟାର କରିଛନ୍ତି, ଆପଣଙ୍କର ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା ଏହି ପୁରସ୍କାର ପ୍ରଦାନ କରିବେ ଏବଂ ଏ.କେ. ପଟ୍ଟନାୟକ ଯିଏ ପୂର୍ବତନ ଜଷ୍ଟିସ୍ ସେ ମଧ୍ୟ ରହିବେ ଏହି କାର୍ଯ୍ୟକ୍ରମ ଅବସର। ତେଣୁ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ଏବଂ ରାଜନୀତି ବି ଆରମ୍ଭ ହେଇଛି। ମୁଁ ଯେମିତି କହୁଥିଲି, ଓଡ଼ିଶାର ଯୋଉ ବିରୋଧୀମାନେ ଅଛନ୍ତି, ଆପଣ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ ସମାଲୋଚନା କରିଛି। କଂଗ୍ରେସ କହିଛି ଯେ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଏଇ ଯୋଉ ଜାତୀୟ ପୁରସ୍କାର ପାଉଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଉଛନ୍ତି, ଓଡ଼ିଶା କ'ଣ ପାଇଛି? ଓଡ଼ିଶା 22 ବର୍ଷର ଶାସନ ଭିତରେ ନମ୍ବର ୱାନ୍ ହେଇଛି କି? କାହିଁକି ହେଇପାରୁନାହିଁ? ଆମ ପାଖରେ ପ୍ରାକୃତିକ ସମ୍ପତ୍ତି ଅଛି, ପ୍ରାକୃତିକ ସମ୍ପଦ ଅଛି ଆମ ପାଖରେ, ଜନ ମାନେ ଲୋକଙ୍କର ଅଭାବ ନାହିଁ, ତାଙ୍କର ମାନସିକ ସ୍ତରରେ ସେମାନେ ମଧ୍ୟ ଦକ୍ଷ, ସେମାନେ ମଧ୍ୟ ସକ୍ଷମ। ତେଣୁ ଯଦି ଏତେ ସବୁ ଥାଇକି ମାନବ ସମ୍ବଳ, ଭଲ ମାନବ ସମ୍ବଳ ଅଛି, ଭଲ ଆପଣଙ୍କର ମାଟି ତଳେ ସମ୍ପତ୍ତି ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ତାହେଲେ ଆମ ଓଡ଼ିଶା ଯଦି ନମ୍ବର ୱାନ୍ ହେଇପାରୁନାହିଁ, ନବୀନ ବାବୁ କୋଉ ଦୃଷ୍ଟିକୋଣରୁ ନମ୍ବର ୱାନ୍? ପିସି ସଭାପତି ଶରତ ପଟ୍ଟନାୟକ ପ୍ରଶ୍ନ ପଚାରିଛନ୍ତି ଏବଂ କହିଛନ୍ତି, ବେକାରୀ କଥା କୁହନ୍ତୁ, ବେରୋଜଗାର କଥା କୁହନ୍ତୁ, ଆପଣଙ୍କର ନାରୀ ନିର୍ଯାତନା କଥା କୁହନ୍ତୁ, ଯାହା ସେ କହିଛନ୍ତି, ମୁଁ କହୁନି ସେ କଥା ସେ କହିଛନ୍ତି, ମୁଁ ଉଦ୍ଧାର କରି କହୁଛି, ଏବଂ ଆପଣଙ୍କର ଚାଷୀଙ୍କର ସମସ୍ୟା କଥା କୁହନ୍ତୁ, ସବୁ କ୍ଷେତ୍ରରେ କୋଉଠି ନା କୋଉଠି ଆମେ ଭଲ ପ୍ଲାଟଫର୍ମଟିଏ ଯୋଗାଇ ଦେଇପାରିନାହିଁ, ଆମେ ସବୁଥିରେ ପଛରେ ଅଛେ। ଯଦି ଅଛେ, ତାହେଲେ ନବୀନ ବାବୁ କେମିତି ଏକ ନମ୍ବର ହେଲେ, ଏ ପ୍ରଶ୍ନ ସେ ପଚାରିଛନ୍ତି। ତେଣୁ ରାଜନୈତିକ ଦୃଷ୍ଟିକୋଣ ଏଇଟା ସବୁ ଚାଲିଛି, କିନ୍ତୁ ନବୀନ ବାବୁଙ୍କ ଲୋକପ୍ରିୟତା କଥା ଦେଖନ୍ତୁ, ସାଧାରଣ ଲୋକଟାକୁ ପଚାରନ୍ତୁ, କୋଉଠି ନା କୋଉଠି ନବୀନ ବାବୁଙ୍କୁ ପ୍ରାୟ କେହି ଖରାପ କୁହନ୍ତି ନାହିଁ।
କଥା ସବୁ ବ୍ୟକ୍ତି ବିଶେଷ ସବୁ ଜାଗାରେ ଠିକ ହେଇପାରିବେନି।
କୋଉଠି ରାଜନୈତିକ ସ୍ତରରେ କିଏ କହୁଥିବ, କିନ୍ତୁ ଲୋକମାନେ
ଯେମିତି ଗୋଟେ ବିରୋଧୀ ଦଳର କଥା ଦେଖନ୍ତୁ, ସବୁ ଦଳ କ'ଣ ସବୁ ଜାଗାରେ ଠିକ ଅଛନ୍ତି? ସବୁ ଦଳ କ'ଣ ସେଇ ମାତ୍ରାରେ ଗ୍ରାଉଣ୍ଡକୁ ପହଞ୍ଚି ସାରିଛନ୍ତି? ହୁଏତ ନବୀନ ବାବୁ ଯଦି ଆଜି ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ ହେଉଛନ୍ତି, କାହା ପାଇଁ? ଯଦି ନବୀନ ବାବୁଙ୍କୁ ମିଳୁଛି, ନବୀନ ବାବୁ କ'ଣ ସେଇଟା ଘରକୁ ନେଇକି ଗଲେ କ'ଣ ଓଡ଼ିଶାର ନାଁ ସେଥିରେ ଲିପିବଦ୍ଧ ହଉନି ନା କ'ଣ ହଉନି? କଂଗ୍ରେସ ଯୋଉ ଆକ୍ଷେପଟା କରିଛି, ସବୁ ଜାଗାରେ କ'ଣ ସବୁ ବ୍ୟକ୍ତି ବିଶେଷ ସମାନ?
ଦେଖନ୍ତୁ, ଦିଟା କଥା ଅଛି। ଗୋଟିଏ କଥା ହେଲା, ମୁଁ ଯେମିତି ସବୁ ସ୍ପେସିଫାଏ ଅଲରେଡି କରିଦେଲି, ନବୀନ ବାବୁଙ୍କର ଲୋକପ୍ରିୟତା ଅଛି, ନବୀନ ବାବୁଙ୍କୁ ଲୋକମାନେ ଭଲ ପାଆନ୍ତି, ସେଇଥିପାଇଁ ଯେତେ ଉଦ୍ୟମ କଲେ ମଧ୍ୟ 22 ବର୍ଷ ଧରି ସେ ଅପ୍ରତିଦ୍ୱନ୍ଦ୍ୱୀ ରହି ଆସୁଛନ୍ତି। ଖାଲି ସେତିକି ନୁହେଁ, ଏତେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଗୋଟା କାମ କରେ। ଯେତେବେଳେ 10-12 ବର୍ଷ, 15 ବର୍ଷ ଶାସନରେ କିଏ ରୁହେ, ତା ବିରୁଦ୍ଧରେ ଗୋଟେ ଜନମତ ସୋମୋଟ ତିଆରି ହେଇଯାଏ। ଆପଣ ଓଡ଼ିଶାର କଥା ଦେଖନ୍ତୁ ଏବଂ ନବୀନ ବାବୁଙ୍କର କଥା ଦେଖନ୍ତୁ, ଯେକୌଣସି ବାଇ ଇଲେକ୍ସନ ହଉ, ପଞ୍ଚାୟତ ଇଲେକ୍ସନ ହଉ, ପୌର ନିର୍ବାଚନ ହଉ କିମ୍ବା ଯେକୌଣସି ନିର୍ବାଚନ ହଉ, ସବୁ।